ନମସ୍କାର, ମୁଁ ସଂଗ୍ରାମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଚ୍ୟାନେଲକୁ। ପୂର୍ବତନ ରାଜସ୍ୱ ମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା ଚାଲିଛି। ଆଜ୍ଞା ହଁ, ଆପଣ ଯାହା ଶୁଣିଛନ୍ତି ଠିକ୍ ଶୁଣିଛନ୍ତି। କରୋନା ମହାମାରୀରେ ନେତା, ମନ୍ତ୍ରୀ, ବିଧାୟକ କେହି ବି ଛାଡ଼ ପାଇପାରୁନାହାନ୍ତି। ଅଧିକାଂଶ ଏହି ରୋଗରେ ଆକ୍ରାନ୍ତ ହେଇସାରିଛନ୍ତି। ଓଡ଼ିଶାର ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବିଜେପିର ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ତାଙ୍କର କରୋନା ଆକ୍ରାନ୍ତ ଖବର ପାଇ ବାସୁଦେବପୁରରେ ସ୍ଥାନୀୟ ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀରାମ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୂଜାର୍ଚ୍ଚନା କରାଯାଉଛି। ଏହି କାର୍ଯ୍ୟକ୍ରମରେ ଯୁବନେତା ଜୟପ୍ରକାଶ ମଲ୍ଲିକ, ଉଦୟ ନାରାୟଣ ମଲ୍ଲିକ, ମହେଶ୍ୱର ଧଳ, ମହେଶ୍ୱର ବାରିକ ଏବଂ ମଧୁସୂଦନ ପାଢ଼ୀଙ୍କ ସହ ଅନ୍ୟମାନେ ମଧ୍ୟ ଯୋଗ ଦେଉଛନ୍ତି। ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।